ପୁଣି ଅଶାନ୍ତ ହେଲା ମଧ୍ୟପ୍ରାଚ୍ୟ। ୟେମେନର ରାଜଧାନୀ ସାନା ଉପରେ ଇସ୍ରାଏଲ ସେନାର ଜୋରଦାର ଆକ୍ରମଣ। ହାଉତି ଆତଙ୍କୀଙ୍କୁ ଟାର୍ଗେଟ କରିବାକୁ ଆକ୍ରମଣ କରିଛି ଇସ୍ରାଏଲ। ଇସ୍ରାଏଲ ଆକ୍ରମଣରେ ଗୋଟିଏ ପାୱାର ପ୍ଲାଣ୍ଟ ଏବଂ ଗୋଟିଏ ଗ୍ୟାସ୍ ଷ୍ଟେସନ କ୍ଷତିଗ୍ରସ୍ତ। ଘନିଷ୍ଠ ହେଉଛି ବାଂଲାଦେଶ ପାକିସ୍ତାନ ସମ୍ପର୍କ। ବାଂଲାଦେଶର ବିଭିନ୍ନ ରାଜନୈତିକ ଦଳଙ୍କ ସହ ବୈଠକ କରିବା ସହ ବାଣିଜ୍ୟ ଚୁକ୍ତି କଲେ ପାକ୍ ବୈଦେଶିକ ମନ୍ତ୍ରୀ ଇଶାକ ଦର। 1971 ଯୁଦ୍ଧ ବେଳେ କରିଥିବା ଅତ୍ୟାଚାର ପାଇଁ ପାକିସ୍ତାନ କ୍ଷମା ମାଗୁ ବୋଲି ଦାବି କଲା ବାଂଲାଦେଶ। ଶୀଘ୍ର ସ୍ଥିତି ସୁଧୁରିବ ବୋଲି କହିଲା ପାକିସ୍ତାନ। ଟ୍ରମ୍ପଙ୍କ ପ୍ରତିଶୋଧ, ଇରାନ ଆକ୍ରମଣ ସମ୍ପର୍କରେ ଭୁଲ ଆକଳନ କରି ହଟିଲେ ପେଣ୍ଟାଗନ ଗୁଇନ୍ଦା ମୁଖ୍ୟ। ଗତ ଜୁନ୍ ମାସରେ ଇରାନର ଆଣବିକ କେନ୍ଦ୍ର ଉପରେ ଆକ୍ରମଣ କରିଥିଲା ଆମେରିକା। ଇରାନର ଆଣବିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିବା ନେଇ କହିଥିଲେ ଟ୍ରମ୍ପ। ହେଲେ ଇରାନ ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ରିପୋର୍ଟ ଦେଇଥିଲା ଆମେରିକା ଗୁଇନ୍ଦା ବିଭାଗ। ନିଯୁକ୍ତ ହେଲେ ନୂଆ ଡେପୁଟି ଏନ୍ଏସ୍ଏ। ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ଅନୀଶ ଦୟାଲ ସିଂ ହେଲେ ଦେଶର ନୂଆ ଡେପୁଟି ଏନ୍ଏସ୍ଏ। ଆଭ୍ୟନ୍ତରୀଣ ସୁରକ୍ଷା ଦାୟିତ୍ୱରେ ରହିବେ ଅନୀଶ। 2024ରେ ଅବସର ନେଇଥିଲେ ମଣିପୁର କ୍ୟାଡର ଆଇପିଏସ୍ ଅଧିକାରୀ ଅନୀଶ ଦୟାଲ ସିଂ। ଆତଙ୍କବାଦ ଓ ମାଓବାଦ ମୁକାବିଲାରେ ନେବେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ପୁଣି ରାହୁଲଙ୍କ ଟାର୍ଗେଟରେ ଇସି। କହିଲେ, ଏସ୍ଆଇଆର୍ ମାଧ୍ୟମରେ ଭୋଟ ଚୋରିକୁ ସଂସ୍ଥାଗତ କରିବାକୁ ଚେଷ୍ଟା କରୁଛନ୍ତି ନିର୍ବାଚନ କମିଶନ। ବିଜେପି ନିର୍ବାଚନ କମିଶନ, ନିର୍ବାଚନ କମିଶନରଙ୍କ ଭାଗିଦାରୀରେ ଭୋଟ ଚୋରି ଅଭିଯୋଗକୁ ବିଜେପିର କାଉଣ୍ଟର। ଡ୍ରାଫ୍ଟ ଭୋଟର ତାଲିକା ପ୍ରସ୍ତୁତି ଏଜେଣ୍ଟ କାହିଁକି ଚୁପ୍ ଥିଲେ ବୋଲି ରବିଶଙ୍କର ପ୍ରସାଦଙ୍କ ପ୍ରଶ୍ନ। ଏବଂ ଭାରତ ଆକାଶକୁ ମିଳିଲା ନୂଆ ସୁରକ୍ଷା କବଚ। ପ୍ରଥମ Integrated Air Defence Weapon System IADWS ର ସଫଳ ପରୀକ୍ଷଣ। ଆକାଶ ମାର୍ଗରେ ନଷ୍ଟ କରିପାରିବ ଶତ୍ରୁର ମିସାଇଲ ଓ ଡ୍ରୋନ୍। 2035 ସୁଦ୍ଧା ନିଜସ୍ୱ ଆଇରନ୍ ଡୋମ୍ ନିର୍ମାଣ ଲକ୍ଷ୍ୟ। ଡିଆରଡିଓକୁ ଶୁଭେଚ୍ଛା ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ।